ଇଏ ପୂତନା ପୂର୍ବ ଜନ୍ମରେ ଥିଲା ବଳିର କନ୍ୟା ରତ୍ନମାଳା। ବାମନ ଆସିଲେ ବଳିକୁ ଦାନ ମାଗିବା ପାଇଁ। ଆଜ୍ଞା, ବାମନଙ୍କର ସୁନ୍ଦର ରୂପ ରତ୍ନମାଳା ଦେଖିଲା। ଆଜ୍ଞା, କେମିତି ହେଇଥିଲା ବାମନଙ୍କ ରୂପ? ବଳିଦ୍ୱାରରେ ଠିଆ ହେଇ ସାମ ବେଦ ପାଠ କଲେ। କେମିତି ଶୁଭିଲା ସାମବେଦ? କେମିତି ଶୁଭିଲା? ଏଣେ ରତ୍ନମାଳା ଠିଆ ହେଇକି ବେଦ ଶୁଣୁଛି, ସାମ ବେଦ ବଳିଦ୍ୱାରରେ ବାମନ। ଏ ରତ୍ନମାଳା ଯେତେବେଳେ ବାମନଙ୍କ ରୂପ ଦେଖିଲା, ମନେ ମନେ ଭାବିଲା, ଆହା କେଡ଼େ ସୁନ୍ଦର ମ ଏ ଛୁଆଟି, କେଡ଼େ ସୁନ୍ଦର! ଏମିତିଆ ସୁନ୍ଦର ଛୁଆଟେ ମତେ ମୋର ପୁଅ ହନ୍ତାନି। କଥା କହିଥିଲି ନା ଆଜ୍ଞା, ଭଗବାନଙ୍କ ପାଖରେ ଗୋଟେ ଜିନିଷ ଅଛି କେବଳ ତଥାସ୍ତୁ। ଭଗବାନ ଏମିତି ଅନେଇ ଦେଲେ, ମନେ ମନେ କହିଲେ ତଥାସ୍ତୁ, ମାନେ ତୁ ଯାହା ଚାହୁଁଛୁ ସେଇଆ ହବ। ମୁଁ ତୋର ପୁଅ ହେବି, ମତେ ତୁ ସ୍ତନ୍ୟପାନ ଦବୁ, ହେଇଗଲା। ଆଜ୍ଞା, ଯେତେବେଳେ ବଳି ଦାନ ଦେଲା, ବାମନ ଦାନ ଗ୍ରହଣ କଲେ। ସେଇ ରତ୍ନମାଳା ଦେଖୁଛି। ଆଉ ଗୋଟେ ଶ୍ଲୋକ କଣ? ପାଦେ କେ ମର ଭୁବନଂ ଚ ଦିପଦ ମର୍ତ୍ତ୍ୟ ପୁରଘୋଟୟତେ ଦୃଷ୍ଟ୍ୱା ଭୂପପଦାରବିନ୍ଦସ୍ଥକିତಂ ପଦତ୍ରୟଂ କିଂ ପ୍ରଭୁ ନ ଭୂତତ୍କ୍ଷଣମେକପଦଦାतं ଭୁବସୌ ପରିସ୍ଥିଦତୋ ଚେତ୍ୱାଙ୍ଗ ପୂର୍ବଜନ୍ମಂ କୋଟି ପାପ ସକଳಂ ହର ପାତାଳ ଦେଶେ ସ୍ଥିତା। ଯେତେବେଳେ ବଳିକୁ ପାତାଳକୁ ଚାପିଦେଲେ, ରତ୍ନମାଳା ଠିଆ ହେଇକି ଅନେଇଥିଲା, କହିଲା ହେ ହେ, ଆରେ ଆକୁ ମୁଁ ପୁଅ କରିବି ବୋଲି ଭାବୁଥିଲି, କଣ ଇଏ ମୋ ବାପୁକୁ ମାରିଲା? ମୋ ବାପୁ ହଁ, ତତେ ମୁଁ ପୁଅ କରିବି ବୋଲି ଭାବୁଥିଲି ନା, ମୋ ବାପୁକୁ ତୁ ମାରିବୁ, ମୁଁ ତତେ ପୁଅ କରିବି। ଯଦି ତୁ ମୋ ପୁଅ ହେଇଥାନ୍ତୁ ବି, ମୁଁ ତତେ ବିଷ ଦେଇକି ମାରି ଦେଇଥାନ୍ତି। କହିଥିଲି ନା ଆଜ୍ଞା, ଭଗବାନଙ୍କ ପାଖରେ ଗୋଟେ ଜିନିଷ ଅଛି ତଥାସ୍ତୁ। କହିଲେ ଭଗବାନ କହିଲେ ୟା ବି ତଥାସ୍ତୁ। ତୋ କୋଳରେ ବସିକି ସ୍ତନପାନ କରିବି, ଇଏ ତଥାସ୍ତୁ। ପୁଣି ମତେ ବିଷ ଦେଇକି ମାରିବାକୁ ଯିବୁ, ଇଏ ବି ତଥାସ୍ତୁ। ରତ୍ନମାଳା ହେଲା ପୂତନା। ଭଗବାନ ତଥାସ୍ତୁ ବୋଲି ବର ଦେଇଦେଲେ। ଇଏ ହଉଛି ସେଇ ରତ୍ନମାଳା। ସ୍ତନ୍ୟପାନ ଦବ ଏବଂ ବିଷ ଦବ, ଦିଟା ଯାକ।